ଆଉ ବିଭିଷଣ କିପରି ରାମ ଭାଇ ହେଲା, ସେ କଥା ଟିକେ ଶୁଣ ମୋର ଗଳା ମାଳା। ଦିନେ ଦଶରଥ ରାଜା ଅଯୋଧ୍ୟାରେ ଆସି ଯେତେବେଳେ ସିଂହାସନେ ପ୍ରଭୁ ଗଲେ ବସି, ଅନେକ ଦାନ ଧର୍ମ ଯେ ଏ ଦଶରଥ ଦେଲା। ଏ କଥା ଗୋଟି ପୁଣି ରାବଣ କର୍ଣ୍ଣେ ପଡ଼ିଲା। ନିଜେ ନାରଦ ରାବଣକୁ ଯାଇଦେଲେ କହି, ଦଶରଥ ସେ ଯେବେ ଜନ୍ମିବ ତନଇ, ସେ ପୁଅଟା ତ ତୋତେ ଆଉ ନ ରଖିବ, ଲଙ୍କା କଟକଟାକୁ ଆସି ଧ୍ୱଂସ କରିଦେବ। ରାମଚନ୍ଦ୍ର ଯେତେବେଳେ ଏ ରାବଣ ଯେତେବେଳେ ଏ କଥାଟା ଶୁଣିଦେଲେ, ସେତେବେଳେ ରାବଣ ବୋଇଲେ ଦଶରଥର ଔରସରୁ ପୁଅ ଜନ୍ମ ହେଲେ ସିନା ମୋତେ ଆସିକିରି ସିଏ ମାରିବ, ମୁଁ ଏବେ ଯିବି ବ୍ରାହ୍ମଣ ବେଶରେ ଯିବି।
ହେ। ହେ।
ଦଶରଥ ରାଜାରା ରାଜସିଂହାସନରେ ଅଭିଷେକ ହେଇଛନ୍ତି, ଦାନ ଧର୍ମ ଯିଏ ଯାହା ମାଗିବ ଦେଉଛନ୍ତି। ଆହୁରି ସେଦିନ ବ୍ରାହ୍ମଣ ରୂପରେ ପୁଣି ରାବଣ ଚଳିଗଲେ ଦଶରଥଙ୍କର ନିକଟେ ଯାଇ ଦାନ ମାଗିବା ପାଇଁ ଠିଆ ହେଲେ। ସମସ୍ତେ ମାଗୁଛନ୍ତି, ଇଏ ପଛରେ ଅଛନ୍ତି, ସମସ୍ତେ ମାଗୁଛନ୍ତି, ଇଏ ପଛରେ ଅଛନ୍ତି।
ଆ।
ହେଲେ ଶେଷରେ ଯାଇନ ପୁଣି ରାବଣକୁ ମାଗୁଛନ୍ତି। ଶେଷରେ ରାବଣ ଯାଇ ଦଶରଥକୁ ମାଗୁଛନ୍ତି। ଯେତେବେଳେ ମାଗିଦେଲେ ଦାନ ଯାଇଣୁ, ପଣ୍ଡିତ ମଣ୍ଡଳୀ ଶୁଣ ଦେ ମନ। ଦଶରଥ ପଚାରିଲେ ରାବଣକୁ ଯାଇ, କି ଦାନ ନେବ ହେବି ନଇ? ସେଦିନ ରାବଣ ଦେଲା କହେଣୁ, ସତ୍ୟ ସତ୍ୟ ତ୍ରିବାରତ କରନ୍ତୁ ଆପଣ, ସତ୍ୟ କଲେ ମୁଁ ମାଗିବି ଏ ନେବି ତ ଦାନ। ରାବଣ କହିଲା ତମେ ସତ୍ୟ କଲେ ମୁଁ ତୁମକୁ ଦାନ ମାଗିବି, ସତ୍ୟ ସତ୍ୟ ତ୍ରିବାର ସତ୍ୟ ଯେବେ କରିବ ତାହେଲେ ମୁଁ ମାଗିବି। ଜାଣିପାରିଲେ ନାହିଁ, ଆହୁରି ଜାଣି ନ ପାରିଲେ ସେଦିନ ଦଶରଥ ରାଜନ, ଆରେ ଜାଣି ନ ପାରିଲେ ସେଦିନ ଦଶରଥ ରାଜନ, ସତ୍ୟ ସତ୍ୟ ତିନି ବାର ଯେ କରିଦେଲେ ତକ୍ଷଣ, ସତ୍ୟ ସତ୍ୟ ତିନି ବାର ଯେ କରିଦେଲେ ତକ୍ଷଣ। ହେଲେ ସତ୍ୟ ସତ୍ୟ ତିନି ବାର କରିଦେଲେ ସେଦିନ କିଏ ସେ ନା ଦଶରଥ ରାଜନ। ଦଶରଥ ରାଜନ ଯେତେବେଳେ ସତ୍ୟ କରିଦେଲେ, ଆହୁରି ସତ୍ୟ ଯେବେ କରିଦେଲ ହେ ମତେ ଦିଅ ଆପଣ, ମାଗୁଅଛି ମତେ ଦିଅନ୍ତୁ ତୁମ ବ୍ରହ୍ମଟି ଦାନ। ସେତେବେଳେ ରାବଣ କଲେ କଣ କଲେ ନା ବ୍ରହ୍ମ ବୀର୍ଯ୍ୟଟାକୁ ଦାନ ମାଗିଦେଲେ। ନା ମୂଳ ମାରିଲେ ଯିବ ଶରୀର ଆମ ଦେବଙ୍କ ସଙ୍ଗେ କିମ୍ପା କଳି। ଦଶରଥଙ୍କର ବ୍ରହ୍ମ ବୀର୍ଯ୍ୟଟାକୁ ମୁଁ ମାଗିକିରି ନେଇଗଲେ ଆଉ ଦଶରଥଙ୍କର ଔରସରୁ ରାମଚନ୍ଦ୍ର ଜନ୍ମ ହବନି କି ମୋତେ ମାରିପାରିବନି। ରାବଣ ବିଚାର କଲେ। ରାବଣ ବିଚାର କରି ଯେତେବେଳେ ମାଗିଦେଲେ ଛାନିଆ ହେଇଗଲେ। ସେଦିନ ଛାନିଆ ହେଇଗଲେ। ହା ଆରେ ନ ଲାଗିଲା ନାଟି କାସେ ତାଟକା ହୋଇଲେ, କେଡ଼େ କଥା ଆସି ମତେ ବ୍ରାହ୍ମଣ କହିଲେ, ବ୍ରାହ୍ମଣ କହିଲେ।
ସନ୍ତୋଷ ଭାଇ, ସନ୍ତୋଷ ଭାଇ କୋଉଠାରେ ଅଛ? ଚଳେ ଆସ।
ନ ମାଗି ମାଗିଲ ବ୍ରହ୍ମ ବାଣ ଗୋଟି ମୋର, ଦେଲେ ବଂଶନାଶ ଜୀବ ଆହେ ଦ୍ୱିଜ ବର, ଆହେ ଦ୍ୱିଜ ବର। କହିଲେ ଦଶରଥ ରାଜନ, ନ ମାଗି ନ ମାଗି ମୋତେ ବ୍ରହ୍ମବାଣଟାକୁ ମାଗିଦେଲ, ମୋର ବଂଶଟା ନାଶ ଯିବ ହାରି। ସେତେବେଳେ ରାବଣ, ବ୍ରାହ୍ମଣ ରୂପୀ ରାବଣ କହୁଛନ୍ତି, ସୂର୍ଯ୍ୟ ବଂଶେ ଜନି ଅଛ ସତ୍ୟ ସନ୍ଧ ତୁମ୍ଭେ, ଦେବୀ ବୋଲି କହି ମୋତେ ନ ଦେଉଛ ଏବେ, ନ ଦେଉଛ ଏବେ। ରାବଣ କହିଲେ, ତୁମେ ସତ୍ୟସନ୍ଧ ପୁରୁଷ, ସୂର୍ଯ୍ୟବଂଶର ରାଜା, ସତ୍ୟ କରି ଯେବେ ଅସତ୍ୟ ହେବ ନର୍କରେ ପଡ଼ିଯିବ। ସେଦିନ ବିଚାର କରିଲେ ଦଶରଥ ରାଜା ଆଜ୍ଞା, ସତ୍ୟ କଥାକୁ ପୁଣି ଏ ବିଚାରିଲେ ମନ, ସତ୍ୟ କରି ଅସତ୍ୟ ହେଲେ ହେବି ମୁଁ ନର୍କରେ ପତନ। ଏତେ ବୋଲି ସେ ଦିନ ପୁଣି ହେ ବିଚାର କରିଲେ, ବ୍ରହ୍ମବାଣକୁ ଧରିଣ ସେଦିନ ମାରିଦେଲେ, କାମ ବାଣକୁ ଧରିଲେ ସେଦିନ ରାଜନ, ଯେତେ ମାରିବେ ଯେତେବେଳେ ମାରିଦେଲେ ଦଶରଥ ରାଜନ, ଆରେ ଉଛୁଳିଲା ବିନ୍ଦୁ ଧରିଦେଲେ ସେ ହସ୍ତେ, ନିଅ ନିଅ ବୋଲି ରାବଣକୁ କହି ଦିଅନ୍ତେ। ସେଦିନ ଯେ ବିଭୂତି କି ଯେ ରାବଣ ନେଲା, ବିଭୂତିରେ ବ୍ରହ୍ମ ଗୋଳାଇ ଆଣିଲା, କଳସୀ ମଧ୍ୟରେ ରଖିଦେଇଛି। ସେଦିନ ରାବଣ ବ୍ରହ୍ମ ଧରି ଏ ଲଙ୍କାକୁ ଯାଇଛି। ଦେଖିଲେ ନୌକେଶୀ, ପଚାରିଲେ ମାତା, କିଣେ ଯାଇଥିଲୁ ତୋତେ ନ ଦେଖିରେ ମୋ ବଢିଲାଣି ଚିନ୍ତା। ରାବଣ ବୋଇଲେ ଲୋ ମୋ ଜନନୀ ଶୁଣୁ, ଯାଇଥିଲି ଆଜି ମୁଁ ତ ଦିଗ ଭ୍ରମଣ, ଏ ବିଷ ପଦାର୍ଥ ମତେ ବାଟରୁ ମିଳିଛି, ମାଲ ଏ ବିଷ ଯାକ ତୁ ରଖିଦିଅଟି, ଯୋଉଦିନ ମାଗିବି ଏ ବିଷ ପଦାର୍ଥ ତୁ ସେଦିନ ମତେ ଦେବୁ ଲୋ ନୌକେଶୀ ମାତ। ଏପରି କେତେ ଦିନ ବାବା ଗଲା ପଳାଇ, ଦିନେ ଶୁଦ୍ଧ ସ୍ନାନ କଲେ ଏ ନୌକେଶୀ ତହିଁ ତ ଯୋଉଦିନ ଶୁଦ୍ଧ ସ୍ନାନ କରନ୍ତି, ଏ କାମ ବାଣ ପତି ତାଙ୍କ ବଳ ଏଇ ମତି।
ଠିକ ଠିକ।
ଯୋଉଦିନ ଯେ ଶୁଦ୍ଧ ସ୍ନାନ ନୌକେଶୀ କରୁଛନ୍ତି, ଏ ବିଶ୍ରବା କେବେ ତ କୁଟିରେ ନାହାନ୍ତି।
ହଁ।
ତପସ୍ୟା କାରଣେ ଯାଆନ୍ତି ସବୁଦିନ, କେବେ ନୌକେଶୀ ସହିତ ନ କରନ୍ତି ପ୍ରେମ। ସେଦିନ ବିଚ୍ଛେଦ ମୋ ନୌକେଶୀ ହେଲେ, ଆଉ ନିର୍ଲଜ ଜୀବନ ରଖିବିନି ମୋ ଏଇନି। ମୋ ପୁଅ ରାବଣ ଦେଇଅଛି ଯେ ଜହର, ଏ ଜହର କାହିଁ ମରିଯିବି ଏ ସଂସାର। ସେଦିନ ନୌକେଶୀ କଣ କଲା, ମୋ ପୁଅ ବିଷ ଯାକ ଆଣିକିରି ଦେଇଛି। ଏ ବିଶ୍ରବା ଋଷି ତ ସବୁବେଳେ ତପସ୍ୟାକୁ ଗଲା, କେବେ ଘର ବୋଲିକିରି ବାବାଜିଆ ଲୋକ ଜାଣିଲାନି। ହେଲେ ମୁଁ ରହିକିରି କଣ କରିବି, ବିଷ ଖାଇକିରି ମରିଗଲେ ଆହୁରି ଭଲ, ମରିଯା। ଏ ହେଲେ ଯେତେବେଳେ ସେ ବିଷ ବୋଲି ନୌକେଶୀ ଦେଲେ ଖାଇ, ଆଉ କି ମରିବେ ସେ ଗର୍ଭ ଗଲେ ହୋଇ। ବିଭୂତିରେ ପୁଣି ଥିଲା ସେହି ବ୍ରହ୍ମବାଣ। ଯେତେବେଳେ ନୌକେଶୀ କରିଲେ ଭକ୍ଷଣ, ବିଭୂତିରି ଭୀଷଣ ରୂପକୁ ସେ ପୁଅ ଯେ ଧରିଲା, ତେଣୁ ବିଭୀଷଣ ବୋଲି ତାର ନାମ ହୋଇଥିଲା। ସେଇଟା ରାମଙ୍କର ବଡ଼ ଭାଇ ଦଶରଥ ନନ୍ଦନ, ଏ କଥା ଲେଖା ପୁଣି ରାମାୟଣ। ଏବେ ପାଇଲା କି ତୁମ୍ଭ ମନ ହେ ପଣ୍ଡିତ, ଏବେ ପାଇଲା କି ତୁମ୍ଭ ମନ?